ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସିଧାସଳଖ ଭାବରେ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା। ତେବେ ଜାନୁଆରୀ 25 ତାରିଖରୁ ରାହୁ ଶତଭିଷା ନକ୍ଷତ୍ରର ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିସାରିଛନ୍ତି। ଶତଭିଷା ନକ୍ଷତ୍ରର ଏହି ତୃତୀୟ ପର୍ଯ୍ୟାୟ ହେଉଛି ଶନିଙ୍କର ପର୍ଯ୍ୟାୟ। ଗୋଟିଏ ପଟେ ରାହୁ ପୂର୍ବରୁ ହିଁ ଶନିଙ୍କର ରାଶି କୁମ୍ଭ ରାଶିରେ ହିଁ ଗୋଚର କରୁଛନ୍ତି, ଯାହାକି କର୍କଟ ରାଶି ପାଇଁ ଅଷ୍ଟମ ଘର ହୋଇଥାଏ, ଏବଂ ଅନ୍ୟପଟେ ଏବେ ସେ ଶତଭିଷା ନକ୍ଷତ୍ରର ଶନିଙ୍କର ପର୍ଯ୍ୟାୟରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଏହି କାରଣରୁ ଜାନୁଆରୀ 25 ତାରିଖରୁ ସମ୍ପୂର୍ଣ୍ଣ 2026 ବର୍ଷ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 5 2026 ପର୍ଯ୍ୟନ୍ତ ଆପଣଙ୍କର ପଥ ଗୁଡ଼ିକ ପରିଷ୍କାର ରହିବ। ଶନି ହେଉଛନ୍ତି କାର୍ଯ୍ୟର କାରକ ଏବଂ ରାହୁ ଯେଉଁଠାରେ ଉପସ୍ଥିତ ରହିଥାନ୍ତି ସେ ଆମ ପାଇଁ ନୂତନ ପଥ ତିଆରି କରିଥାନ୍ତି। ଏହାର ଅର୍ଥ ହେଉଛି ଯେ ଏବେ ଆପଣ ନିଜର କର୍ମ ମାଧ୍ୟମରେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା କରିଛନ୍ତି, ସେଥିପାଇଁ ଏକ ସ୍ପଷ୍ଟ ପଥ ଦେଖାଯିବ। ବର୍ତ୍ତମାନ ଆପଣ ଦୀର୍ଘ ଦିନ ଧରି ଚାହୁଁଥିବା କାର୍ଯ୍ୟକୁ, ଆପଣଙ୍କ ମନରେ ସ୍ଥିର କରିଥିବା କାର୍ଯ୍ୟକୁ କିମ୍ବା ଯାହା କୌଣସି ନା କୌଣସି କାରଣରୁ ଅସମ୍ପୂର୍ଣ୍ଣ ରହିଯାଇଥିଲା, ସେସବୁ ଏବେ ପୂରଣ ହେବା ଆରମ୍ଭ କରିବ। କିନ୍ତୁ ପଥ ସ୍ପଷ୍ଟ ହେବାର ଅର୍ଥ ମଧ୍ୟ ଏଇଆ ନୁହେଁ ଯେ ଆପଣ କେବଳ ଲାଭ ହିଁ ପାଇବେ, ତାହା ନୁହେଁ, ବରଂ ସ୍ପଷ୍ଟ ହେବାର ଅର୍ଥ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଅଟକାଇ ରଖିଥିବା ପରିସ୍ଥିତି ଗୁଡ଼ିକରେ ପରିବର୍ତ୍ତନ ଘଟିବ। ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ପ୍ରାୟତଃ ସମାପ୍ତ ହୋଇଯିବ ଏବଂ ଏବେ ଆପଣଙ୍କୁ ଆଗକୁ ପଢ଼ିବାକୁ ପଡ଼ିବ କି ଫେରିବା ପାଇଁ ପଡ଼ିବ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ତେବେ ଏହି ଭିଡ଼ିଓ ଆପଣଙ୍କୁ ଭୟଭୀତ କରିବା ପାଇଁ ମୁଁ ତିଆରି କରିନାହିଁ, ବରଂ ସତ୍ୟ ବିଷୟରେ ସଚେତନ କରିବା ପାଇଁ ତିଆରି କରିଛି। କାରଣ ଆଖି ବନ୍ଦ କରିଦେବା ଦ୍ୱାରା ଅନ୍ଧାର କେବେ ଦୂର ହୋଇନଥାଏ। ତେଣୁ ଆମ ଚ୍ୟାନେଲର ଉଦ୍ଦେଶ୍ୟ ସବୁବେଳେ ହେଉଛି ଯେ ଆପଣଙ୍କୁ ଗ୍ରହମାନଙ୍କର ଦ୍ୱାରା ସୃଷ୍ଟି ହେଉଥିବା ଭୟରୁ ମୁକ୍ତ କରିବା ଏବଂ ସେମାନଙ୍କ ଠାରୁ ଆପଣ କିପରି ଭଲ ଲାଭ ପାଇପାରିବେ ସେ ବିଷୟରେ ବୁଝାଇବା। ତେବେ ବର୍ତ୍ତମାନ ସମୟରେ ରାହୁ ଏପରି ଏକ ଘରେ ରହିଛନ୍ତି ଯେଉଁଠାରେ ସେ 18 ବର୍ଷ ପରେ ମାତ୍ର 18 ମାସ ପାଇଁ ହିଁ ରହିବେ ଏବଂ ସେହି 18 ମାସ ମଧ୍ୟରୁ ପ୍ରାୟତଃ 6 ମାସ ଉପରେ ସମୟ ବିତି ସାରିଲାଣି। ଏବେ କେବଳ ଗୋଟିଏ ବର୍ଷ ବାକି ରହିଛି। ରାହୁ ମହାରାଜ ଡିସେମ୍ବର 5 2026 ପର୍ଯ୍ୟନ୍ତ କର୍କଟ ରାଶିର ଅଷ୍ଟମ ଘରେ କୁମ୍ଭ ରାଶିରେ ହିଁ ଗୋଚର କରିବେ। ଅଷ୍ଟମ ଘର ଯାହାକି ବାଧା, ସମସ୍ୟା, ମାନସିକ ଚାପ, ଅବସାଦ ଏବଂ ଆମ ଜୀବନର ପ୍ରମୁଖ ପରିବର୍ତ୍ତନ ଗୁଡ଼ିକୁ ପ୍ରତିନିଧିତ୍ୱ କରିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ ରାହୁ ହେଉଛନ୍ତି ଏକ ଏପରି ଗ୍ରହ ଯାହାଙ୍କ ପାଦରେ ଶିକୁଳି ନାହିଁ। ରାହୁ କେବେ ମଧ୍ୟ ବନ୍ଧନ ପସନ୍ଦ କରନ୍ତି ନାହିଁ। ତେଣୁ ଅଷ୍ଟମ ଘରେ ବସି ରାହୁ କେବଳ ସେହି କାମ ଗୁଡ଼ିକୁ କରିବେ ଯାହା ଆମର ସମସ୍ତ ବାଧା ଗୁଡ଼ିକୁ ଭାଙ୍ଗି ଆମକୁ ସଫଳତା ଆଡ଼କୁ ନେଇଯିବ। ଆଉ ମଧ୍ୟ ରାହୁଙ୍କର ଏକ ପାଗଳାମି ମଧ୍ୟ ରହିଛି ଯାହା ଅନ୍ୟ କୌଣସି ଗ୍ରହ ପାଖରେ ଦେଖିବାକୁ ମିଳେ ନାହିଁ। ତାହା ହେଉଛି ଯେ ଇଏ ନିଜର ଲକ୍ଷ୍ୟରୁ କେବେ ବି ବିଚ୍ୟୁତ ହୁଅନ୍ତି ନାହିଁ। ଇଏ ସେଇ ରାହୁ ଯିଏକି ସମୁଦ୍ର ମନ୍ଥନ ସମୟରେ ଭଲ ଭାବରେ ଜାଣିଥିଲେ ଯେ ସ୍ୱୟଂ ଭଗବାନ ନାରାୟଣ ତାଙ୍କ ସମ୍ମୁଖରେ ସୁଦର୍ଶନ ଚକ୍ର ଧରି ଠିଆ ହୋଇଛନ୍ତି, ତାଙ୍କର ଜୀବନକୁ ବିପଦ ରହିଛି। ତଥାପି ମଧ୍ୟ କୌଣସି ପ୍ରକାରେ ଇଏ ସେଠାରେ ପହଞ୍ଚି ଅମୃତ ପାନ କରିବାରେ ସଫଳ ହୋଇଯାଇଥିଲେ। ଯଦିଓ ତାଙ୍କର ମୁଣ୍ଡ କଟି ଯାଇଥିଲା, ଯଦିଓ ସେ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲେ, ତଥାପି ସେହି ରାହୁ ଆଜି ଅମର ହୋଇ ରହିଛନ୍ତି। ତେଣୁ ରାହୁଙ୍କୁ ଅସମ୍ଭବକୁ ସମ୍ଭବ କରୁଥିବା ଗ୍ରହ ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଯେଉଁମାନେ ଏହି ସମୟରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ରାହୁଙ୍କ ପରି ସମାନ ପାଗଳତା ଧାରଣ କରିବେ, ସେମାନେ ହିଁ ରାହୁଙ୍କୁ ପରାସ୍ତ କରିପାରିବେ। ଶନିଙ୍କର ପ୍ରଭାବ କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଜଡ଼ିତ ହୋଇଥାଏ, କିନ୍ତୁ ରାହୁଙ୍କର ପ୍ରଭାବ ପରିବର୍ତ୍ତନ ସହ ଜଡ଼ିତ ଅଟେ। ଏହାଛଡ଼ା ଆଉ ମଧ୍ୟ ଅଷ୍ଟମ ଘରେ ବସି ରାହୁ ଆମ ଭିତରେ ଏକ ଅସ୍ଥିରତା ସୃଷ୍ଟି କରିବେ। ଆପଣଙ୍କ ମନ ଭିତରେ ଏପରି ଭାବନା ଆସିବ ଯେ ମୁଁ ଏବେ ଆଉ ଅଟକି ପାରିବି ନାହିଁ, ପଥ ଯେତେ କଷ୍ଟକର ହେଉନା କାହିଁକି ମୋତେ ମୋର ଲକ୍ଷ୍ୟସ୍ଥଳରେ ଅତି ଶୀଘ୍ର ପହଞ୍ଚିବାକୁ ପଡ଼ିବ, ଏବଂ ଏହି ଭାବନା ହିଁ ରାହୁଙ୍କର ସଫଳତାର ପ୍ରକୃତ ମାଧ୍ୟମ ହୋଇଥାଏ। ତଥାପି ବନ୍ଧୁଗଣ, ରାହୁଙ୍କର ଆଉ ଗୋଟିଏ ପାର୍ଶ୍ୱ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ କୁହୁଡ଼ି କିମ୍ବା ଧୂଆଁ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁଠାରେ ରାହୁ ଉପସ୍ଥିତ ରହିଥାନ୍ତି, ସେଠାରେ ଜିନିଷ ଗୁଡ଼ିକ ନିଜ ପାଖରେ ଥିଲେ ସୁଦ୍ଧା ତାହା ସ୍ପଷ୍ଟ ଭାବରେ ଆମକୁ ଦୃଶ୍ୟମାନ ହୋଇନଥାଏ। ତେଣୁ ଯେତେବେଳେ ଆପଣ ଏହି ସତ୍ୟକୁ ଭଲ ଭାବରେ ବୁଝିଯିବେ ଏବଂ ନିଜ କାମରେ ସ୍ଥିର ରହିବେ, ସେତେବେଳେ ହିଁ ଅଷ୍ଟମ ଘରେ ଆପଣ ରାହୁଙ୍କୁ ପରାସ୍ତ କରିପାରିବେ ଏବଂ ଏହି ରାହୁଙ୍କ ମାଧ୍ୟମରେ ସଫଳତା ମଧ୍ୟ ହାସଲ କରିପାରିବେ। ଅଷ୍ଟମ ଘର ହେଉଛି ପରିବର୍ତ୍ତନର ଘର ଏବଂ 2026 ବର୍ଷଟି ହେଉଛି ସେହି ମୂଳଦୁଆ ଯେଉଁଠାରୁ ଜୀବନର ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ଆରମ୍ଭ ହେବାକୁ ଲାଗିବ। ସେହିପରି ଏହି ସମୟରେ ଅଷ୍ଟମ ଘରେ ବସିଥିବା ରାହୁ ସିଧାସଳଖ ଆପଣଙ୍କ ଦ୍ୱାଦଶ ଘର ଉପରେ ନଜର ପକାଇଛନ୍ତି।
ଏହାର ଅର୍ଥ ହେଉଛି ଯେ ବିଦେଶରେ ରହୁଥିବା, ଆମଦାନୀ ରପ୍ତାନୀ ସହିତ ଜଡ଼ିତ ଥିବା କିମ୍ବା ସ୍ଥାନାନ୍ତରିତ ହେବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ସବୁଠାରୁ ଭଲ ସମୟ ହେବ। ଏହାଛଡ଼ା ଯଦି ଆପଣ କିଛି ନୂତନ ନିବେଶ କରିବାକୁ ଚାହୁଁଛନ୍ତି କିମ୍ବା ଏକ ନୂତନ ପ୍ରକଳ୍ପ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସମ୍ବଳ ନାହିଁ, ତେବେ ତା ବ୍ୟବସ୍ଥା ମଧ୍ୟ ରାହୁ ମହାରାଜ ହିଁ କରିଦେବେ। କେବଳ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ କେବେ ବି ନିଜର ଲକ୍ଷ୍ୟକୁ ଭୁଲନ୍ତୁ ନାହିଁ, ନିଜ ଲକ୍ଷ୍ୟରେ ହିଁ ଅଟଳ ରୁହନ୍ତୁ। ଯଦି ଆପଣ 2026ରେ କ'ଣ ହାସଲ କରିବାକୁ ଚାହୁଁଛନ୍ତି ତାହା ନିଜ ଭିତରେ ସ୍ପଷ୍ଟ ରଖିପାରିବେ, ତେବେ ରାହୁ ଆପଣଙ୍କର ସାହସ ବୃଦ୍ଧି କରିବେ, ଆପଣଙ୍କର ଶକ୍ତିକୁ ମଜବୁତ କରିବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମଧ୍ୟ ପ୍ରଦାନ କରିବେ। ଏହା ସହିତ ରାହୁଙ୍କର ଦୃଷ୍ଟି ସିଧାସଳଖ ଆପଣଙ୍କ ଧନ ଘର ଉପରେ ପଡୁଛି। ରାହୁଙ୍କୁ କଳିଯୁଗର ରାଜା ମଧ୍ୟ କୁହାଯାଏ ଏବଂ ଯଦି କୌଣସି ଗ୍ରହର ଅପାର ଧନ ସହିତ ସଂଯୋଗ କରିବାର କ୍ଷମତା ରହିଥାଏ ତ ସେ ହେଉଛନ୍ତି ରାହୁ ମହାରାଜ। ଏହା ବ୍ୟତୀତ ଅଷ୍ଟମ ଘରକୁ ଗୁପ୍ତଧନର ଘର ବୋଲି ମଧ୍ୟ ବିବେଚନା କରାଯାଏ ଏବଂ ଯେତେବେଳେ ରାହୁଙ୍କର ଦୃଷ୍ଟି ଧନ ଘର ଉପରେ ରହିଥାଏ, ସେତେବେଳେ ବ୍ୟକ୍ତି ପାଇଁ ଅପାର ଧନର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏହି ସମୟରେ ରାହୁ ହଜାର ହଜାର କିମ୍ବା ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କାର ସମ୍ଭାବନା ସହିତ ଜଡ଼ିତ ସୁଯୋଗ ଗୁଡ଼ିକ ସୃଷ୍ଟି କରିବେ। ଏହା ସହିତ ଆପଣ ଏହା ମଧ୍ୟ ଜାଣି ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଘରେ, ଅର୍ଥାତ୍ ରାହୁଙ୍କର ଠିକ ବିପରୀତ ସ୍ଥାନରେ ଗୋଚର କରୁଛନ୍ତି। କେତୁ ଆମକୁ ଶିଖାଇଥାନ୍ତି ଯେ ଆମ ପାଖରେ ଯାହା ଅଛି ସେ ସବୁ ଭଗବାନଙ୍କର କୃପା, ତେଣୁ ଆପଣ ଭକ୍ତିକୁ ତ୍ୟାଗ କରନ୍ତୁ ନାହିଁ। ରାହୁ ତ କେବେ ମଧ୍ୟ ନିଷ୍କ୍ରିୟ ହୋଇ ବସିବେ ନାହିଁ, ସେ ସବୁବେଳେ ଆମକୁ ଭୌତିକ ସୁଖ ଆଡ଼କୁ ଟାଣିବେ, କିନ୍ତୁ କେତୁ ଆମକୁ ସନ୍ତୁଳନ ଶିଖାଇବେ। ତେବେ ରାହୁ ଏବଂ କେତୁ ମଧ୍ୟରେ ସନ୍ତୁଳନ ରଖିବା ହିଁ ହେଉଛି ଜୀବନର ପ୍ରକୃତ ପ୍ରଗତି। ତେଣୁ ଏହି ଜଗତରେ ଯେଉଁମାନେ ମଧ୍ୟ ଏକ ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି, ସେମାନଙ୍କର ଜୀବନରେ ନିଶ୍ଚିତ ଭାବରେ ଭକ୍ତି ରହିଛି। ଭକ୍ତିର ଅର୍ଥ ଏଇଆ ନୁହେଁ ଯେ ଆପଣ କେତେ ଜପ କରିଛନ୍ତି କିମ୍ବା କେତେ ପୂଜା କରନ୍ତି। ଭକ୍ତିର ପ୍ରକୃତ ଅର୍ଥ ହେଉଛି ଯେ ଏକ ନିର୍ମଳ ହୃଦୟରେ ଈଶ୍ୱରଙ୍କୁ ସ୍ମରଣ କରିବା। ତେଣୁ ଏବେ ଆସନ୍ତୁ ରାହୁଙ୍କୁ ସନ୍ତୁଳିତ ରଖିବା ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିନେବା। ତେବେ ସୂର୍ଯ୍ୟାସ୍ତ ପରର ସମୟକୁ ଶନି ଏବଂ ରାହୁଙ୍କର ସମୟ ବୋଲି ବିବେଚନା କରାଯାଏ। ତେଣୁ ସନ୍ଧ୍ୟା ସମୟରେ ଘରେ ଧୂପ ଜଳାଇବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଧୂପ ସମ୍ଭବ ନୁହେଁ, ତେବେ ନିଶ୍ଚିତ ଭାବରେ ଦୀପ ଜଳାନ୍ତୁ, କାରଣ ଧୂପ ଏବଂ ଦୀପ ନକାରାତ୍ମକତାକୁ ଦୂର କରିଥାଏ ଏବଂ ରାହୁଙ୍କର କୁହୁଡ଼ି ରୂପୀ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣଙ୍କ ଜୀବନରୁ ଦୂର କରିଦେଇଥାଏ। ତେଣୁ ସଦା ସର୍ବଦା ଆପଣ ଏହା ମନେ ରଖନ୍ତୁ ଯେ ଯଦି ଆପଣଙ୍କ ଜୀବନରେ ରାହୁ ଏବଂ କେତୁ ସନ୍ତୁଳିତ ହୋଇଗଲେ, ସେମାନଙ୍କର ନକାରାତ୍ମକ ପ୍ରଭାବ ଦୂର ହୋଇଗଲା, ତେବେ ଆପଣଙ୍କୁ ସଫଳତା ହାସଲ କରିବାରେ କେହି ଅଟକାଇ ପାରିବେ ନାହିଁ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଅଭିଜ୍ଞତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।